ମାମା, ସକାଳୁ ସକାଳୁ ଶାଗ ବାଛିଲୁ।
ଆଜି ଶାଗ ଖାଇବା ପାଇଁ ମନ ହେଇଛି। ମୁଁ ଯାଇଥିଲି ବାରିକି ଫୁଲ ପାଇଁକା। ସେଇଠୁ ମୁଁ କହିଲି ଶାଗ କରିବା। ଏ ଶାଗ କରୁଛି। ମାନେ କେତେ ପ୍ରକାର ଶାଗ ହେଇଛି, କେତେ ପ୍ରକାର ଶାଗ ହେଇଛି। ମାନେ ହେଲା ସଜନା ପତ୍ର, ନଳିତା ପତ୍ର, ତାପରେ ହେଲା କନିଚିରି ଶାଗ, ତାପରେ ହେଲା ଯେଉଁ କ'ଣ ଆଉ କ'ଣ ପତ୍ର ନା କି ଶାଗ ଗୋଟେ କହନ୍ତି ନା କ'ଣ, ତାପରେ ନେଉଟିଆ, ତାପରେ ହେଲା କ'ଣ ଖଡ଼ା ପତ୍ର ଏଥିରେ ଅଛି। ଏଠି ଖଡ଼ା ପତ୍ର ଅଛି, ଏଠି ଖଡ଼ା ପତ୍ର, ତାପରେ ପୋଇ ପତ୍ର, ତାପରେ ହେଲା ଇଏ ହେଲା କଖାରୁ ପତ୍ର। ମାନେ ଏତେ ପ୍ରକାର ଶାଗ ହେଇଛି ଆଜି। ଏ ଶାଗ ଦେହରେ ଆଜି ଭେଣ୍ଡି ପଡ଼ିବ। ଗଛରେ ଆଜି ଆଣିଛି ଭେଣ୍ଡି, ଭେଣ୍ଡି କଖାରୁ ପଡ଼ିକି ଭଜା ହେବ। କିନ୍ତୁ ବର୍ଷା ଦିନରେ ଶାଗଟା ଖାଇବାକୁ ବଢ଼ିଆ ଲାଗେ। ଭେଣ୍ଡି ତାପରେ ଜହ୍ନି କଖାରୁ ପକେଇକି ଭାଜିବ, ବଢ଼ିଆ ଲାଗେ କିନ୍ତୁ ଶାଗଟା। ତା ଦେହରେ ରସୁଣ ଦେବ, ଛୁଙ୍କ ମାରିବ, ରସୁଣ ଛୁଙ୍କ ମାରିବ, ପିଆଜ ରସୁଣ ଛୁଙ୍କ ମାରିବ, ବଢ଼ିଆ ଲାଗେ ଶାଗଟା ଖାଇବା ପାଇଁ। ଗରମ ଗରମ ଖାଇବ।
ତୁ କ'ଣ କରୁଛୁ ଗେଲି? ଖେଳୁଛୁ?
ଗେଲି ଏଠି ଖେଳୁଛି, ଗେଲି ଖେଳୁଛି। ମୁଁ ଶାଗଟା ବାଛିଦେଲେ ଯିବି ଗାଈ ପିଆଇକିରି ଗାଧେଇକି ଆସିବି। ଆଉ ଶାଗଟା ବାଛି ଦେଇକି ଗଲେ ଆଉ ସବୁ ପ୍ରକାର ଶାଗ ଆଜି ଆଉ ହବ। ଆଉ।